ସମ୍ବିଧାନ ନିୟମ ଅନୁସାରେ ପୋଲିସକୁ ଦେଶର ସୁରକ୍ଷାକର୍ତ୍ତା ଭାବେ ନିୟୋଜିତ କରାଯାଇଥାଏ। ପୋଲିସକୁ ନେଇ ସାଧାରଣ ଜନତାଙ୍କ ମନରେ ଯଥେଷ୍ଟ ସମ୍ମାନ ଓ ଭରସା ରହିଥାଏ। ସେମାନେ ଅଛନ୍ତି ବୋଲି ଆଜି ଆମେ ନିର୍ଭୟରେ ବାଟ ଚାଲିପାରୁଛେ। ଦେଶରେ ଘଟୁଥିବା ବେନିୟମ କାର୍ଯ୍ୟକୁ ସେମାନେ ନିୟନ୍ତ୍ରଣ କରିଥାନ୍ତି। ହେଲେ ଯେତେବେଳେ ପୋଲିସମାନେ ନିଜେ ବେନିୟମ କାର୍ଯ୍ୟ କରିଥାନ୍ତି, ସେତେବେଳେ ସେମାନଙ୍କ ଉପରୁ ଆମର ଭରସା ବିଶ୍ୱାସ ତୁଟି ଯାଇଥାଏ। ଏବେ ଏମିତି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଠି ଜଣେ ଥାନା ଅଧିକାରୀ ମହିଳାଙ୍କଠାରୁ ନିଜ ବଡି ମସାଜ କରାଉଛନ୍ତି। ସୂଚନା ଅନୁସାରେ ଥାନା ଅଧିକାରୀ ଜଣକ ହେଉଛନ୍ତି ଶଶିଭୂଷଣ ସିହ୍ନା। ସେ ବିହାର ସରସା ଜିଲ୍ଲାର ନବହଟା ଥାନାରେ କାର୍ଯ୍ୟରତ। ଭିଡ଼ିଓରେ ଦେଖିବାକୁ ମିଳିଛି କି ଜଣେ ମହିଳା ଥାନା ଭିତରେ ଇନ୍ସପେକ୍ଟରକୁ ମସାଜ କରୁଛନ୍ତି। ଏହି ସମୟରେ ଇନ୍ସପେକ୍ଟର ଜଣକ ଫୋନରେ କଥା ହେଉଛନ୍ତି ଆଉ ମହିଳାଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ସେହି ରୁମ୍ରେ ଏକ ରସିରେ ତାଙ୍କ ୟୁନିଫର୍ମ ଟଙ୍ଗା ହୋଇଥିବାର ଦେଖିବାକୁ ମିଳୁଛି। ତାଙ୍କ ସାମ୍ନାରେ ଆଉ ଏକ ମହିଳା ମଧ୍ୟ ବସିଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ଖବର ମୁତାବକ, ମହିଳା ଜଣକ ଥାନାକୁ ନିଜ ପୁଅର ବେଲ୍ ପାଇଁ ଯାଇଥିଲେ ଆଉ ଇନ୍ସପେକ୍ଟର ତାଙ୍କୁ ମାଲିସ କରିବାକୁ କହିଥିଲେ। ଏହା ସହ ସେ ମହିଳାଙ୍କୁ ଆଶ୍ୱାସନା ଦେଇଥିଲେ କି ତୁମ ପୁଅର ବେଲ୍ ଶୀଘ୍ର ହୋଇଯିବ। ଏହି ସମୟରେ ଇନ୍ସପେକ୍ଟର ଜଣେ ଓକିଲଙ୍କ ସହ ବେଲ୍ ବିଷୟରେ କଥା ହେଉଥିଲେ। ତେବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଇନ୍ସପେକ୍ଟରକୁ ସସ୍ପେଣ୍ଡ କରିଦିଆଯାଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।